ସବୁ I Hope ସମସ୍ତେ ଭଲ ଥିବ। ପୁଣି 6 ଦିନ ପରେ ଆଉ ଗୋଟେ ବ୍ଲଗ୍ ଆସୁଛି। ୟାର ଇଣ୍ଟ୍ରୋଟା ବି ଯେଉଁଟା ସୁଟ୍ କରିଛି, ସେଇଟା ଅଧାରୁ ସୁଟ୍ କରିଛି, ମାନେ ଖରାବେଳେ। ତ ବ୍ଲଗ୍ ଆଗରୁ ସୁଟ୍ କରିଦେଇଥିଲି, ଖାଲି ଇଣ୍ଟ୍ରୋଟା ମଝିରେ ସୁଟ୍ କରିଛି, କାହିଁକିନା ସେତେବେଳେ ମନେ ନଥିଲା ଇଣ୍ଟ୍ରୋ ସୁଟ୍ କରିବାକୁ। ଘରୁ ବାହାରିକି ପଳେଇଥିଲି, ମାନେ ଷ୍ଟାର୍ଟ କରିବାକୁ ମନେ ନଥିଲା, ଭୁଲି ଯାଇଥିଲି। ଆଉ ଯାହା ଯାହା ଦେଖିବ ଆଗକୁ, ସେଇଟା ତା ପରେ ପୂର୍ବରୁ ସୁଟ୍ କରିଦେଇଛି, ମାନେ ସକାଳେ ସୁଟ୍ କରିଦେଇଥିଲି। ଆଉ ଏବେ ଖାଲି ଇଣ୍ଟ୍ରୋଟା ସୁଟ୍ ହେବ। ଆଉ କ'ଣ, ଆଉ କିଛି ନାହିଁ। କେମିତି ଭଲ ଲାଗିଲା ନା ନାହିଁ ବ୍ଲଗ୍ଟାକୁ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ହଁ, ୟାର କଣ୍ଟେଣ୍ଟ ତ କ'ଣ ଜଣାପଡ଼ୁଥିବ ଥମ୍ବନେଲ୍ରୁ ଟିକେ ଟିକେ ମୁଁ ଜଣାଇ ଦେଇଥିବି, ବଟ୍ ଫିର୍ ବି କହିଦେଉଛି, ଗଣେଶ ପୂଜା ପାଖକୁ ପାଖକୁ ଆସିଲାଣି, ତ ପାର୍ଟ ପାର୍ଟ କରିକି ମୁଁ ଭାବୁଛି ଏବେ ବ୍ଲଗ୍ ବନେଇବା। ଦେଖିବା ପାର୍ଟ ପାର୍ଟ କରିକି କ'ଣ କ'ଣ ପାର୍ଟ ପାର୍ଟ କରିକି ଦେଖିବା କେମିତି କ'ଣ ହେଉଛି ଆମ ପ୍ରିପାରେସନ୍ କେମିତି ଗଣେଶ ପୂଜା ପାଇଁ, କାହିଁକିନା ଆମେ ଏଥର ଗଣେଶ ପୂଜା କରୁଛୁ ବହୁତ, ମାନେ 25-30 ଜଣ ଭାଇ ଆମେ ମାନେ ମିଶିକି ଗଣେଶ ପୂଜା କରୁଛୁ। କଣ୍ଟ୍ରିବ୍ୟୁଟ୍ ନିଜେ ନିଜ ଭିତରେ କରିକି ଯାହା ଯେମିତି ହେଉଛି ଛୋଟ ମୋଟ ଗଣେଶ ପୂଜା କରୁଛୁ। ଛୋଟ ମୋଟ ନାହିଁ, ଗଣେଶ ପୂଜା ଭଲସେ ହେଉଛି, ଦେଖିବେ। ଆଉ କେମିତି ଲାଗିଲା ସବୁ ବ୍ଲଗ୍ରେ ଜଣେଇବେ, କମେଣ୍ଟ ସେକ୍ସନରେ ସବୁ ବ୍ଲଗ୍ରେ ଜଣେଇବେ। ଆଉ କ'ଣ, ଆଉ କିଛି ନାହିଁ। ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ, ଲାଷ୍ଟକୁ ଏକା ସାଥ ଦେଖାହେବା। ଆଉ ଟିକେ କଥା ଅଛି, ସେଇଟା କଥାଟା ଲାଷ୍ଟକୁ ମୁଁ ହେବି। ଆଉ ଚାଲନ୍ତୁ ଦେଖନ୍ତୁ ବ୍ଲଗ୍। ଦିନେ ପାଣି ଦେଇନି ସେ, କିନ୍ତୁ ଆମକୁ ପିଜୁଳି ଦେଉଛି। ଏ ପିଜୁଳିଟା ହେଇଯାଇଛି, ପାଚି ଯାଇଛି ଟିକେ, ମାନେ ଏମିତି ଖାଇବାକୁ ଭଲ ଲାଗିବ ଏଇ ପିଜୁଳି ଗୁଡ଼ାକ ଆକ୍ଚୁଆଲି। ଆଉ ସେଠି ବି ହେଇଛି ତଳେ ଏପଟ ସାଇଡ଼୍ରେ, ମୋତେ ଏବେ ଦେଖାଉଥିଲା ଏପଟ ସାଇଡ଼୍ରେ। ଏଠି ଦେଖନ୍ତୁ, ଦୁଇଟା ହେଇଛି ଏଠି, ଏଠି, ଏଠି। ଏଠି ଦେଖନ୍ତୁ, ଏଗୁଡ଼ା ପାଚି ଯାଇଛି। ଏଗୁଡ଼ା ବି ଛୋଟ ଛୋଟ ହେଇକି ପାଚି ଯାଇଛି। ଏଠି ବି ଦୁଇଟା ଭିତରେ ପାଚି ଯାଇଛି ଭଲସେ ଟିକେ ଟିକେ। ଦିନଟେ ପାଣି ଦେଇନି, କିନ୍ତୁ ସିଏ ଆମକୁ ବର୍ଷା ପାଣି। କି ଗରମ ହେଉଛି ଆଜି, ବହୁତ ଗରମ ବାହାରେ ଆଜି। ବର୍ଷା ବଢ଼ିଆ ଉଠେଇଛି, ବଢ଼ିଆ ପାଗ ଦେଇଛି ବର୍ଷାର, କିନ୍ତୁ ବର୍ଷା ନାହିଁ। ବଢ଼ିଆ ୱେଦରଟା ଆଜି ବଢ଼ିଆ ଦେଇଛି, କିନ୍ତୁ ବର୍ଷା ନାହିଁ। ବହୁତ ଜୋରେ ଗରମ ହେଉଛି, ଖାଲି ଗୁଳୁଗୁଳି ହେଉଛି। ମୁଁ ଏବେ ଦେଖିଲି, ମୁଁ ସେଇ ଇଣ୍ଟ୍ରୋଟା ସୁଟ୍ କଲା ପରେ ଦେଖୁଥିଲି, ମୁଁ କହିଲି ଦେଖିବା ପିଜୁଳି ଗଛ ହେଇଛି ନା ନାହିଁ, କେତେ ପିଜୁଳି ହେଇଛି ମୁଁ ଦେଖିନଥିଲି। ଦିନଟେ ବି ପାଣି ଦିଆହେଇନି ଗଛକୁ, ଯାହା ବର୍ଷା ପାଣି ଆଉ ତଳ ଯାହା ଟ୍ୟାପ୍ ଫ୍ୟାପ୍ର ପାଣି ସେଠିକି ସେତିକି ଯାଇକି ବଢ଼ିଆ ହେଇଛି ଗଛଟା, ବଢ଼ିଆ ପିଜୁଳି ହେଇଛି। ତ ଦେଖାଯାଉ କ'ଣ ହେଉଛି। ପାଗଟା ଆଉ ଥରେ ଦେଖିଦିଅନ୍ତୁ, ୱେଦର। ହଉ ଚାଲନ୍ତୁ ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମର ଆଜି ଆସିଛନ୍ତି ଚୁଟି କାଟିବାକୁ, ପୁରା ଚୁଟି କାଟିକି ହ୍ୟାଣ୍ଡସମ୍ ହେଇକି ଭାବୁଛନ୍ତି ବାହାରିବେ, ପୁରା ଭାବୁଛନ୍ତି ଆଜି ଦିନ ଦିନ ଭିତରେ ପୁରା ହ୍ୟାଣ୍ଡସମ୍ ହେଇଯିବେ। ଆଉ ଆଜି ଗୋଟେ ବ୍ଲଗ୍ କରୁଛୁ ବା, ଦେଖିବା କ'ଣ କ'ଣ ହେଉଛି ସବୁ ଗଣେଶ ପୂଜାର ପିଲାଙ୍କୁ ଦେଖିବା, ପୁରା ପାର୍ଟ ପାର୍ଟ କରିକି ପକେଇବା। ଆଜି ଗାଁକୁ ପଳେଇବେ ବିଶ୍ୱଜିତ 4ଟା ବେଳେ। ଗୋଟେ ଏଇଠି ରହିଥାନ୍ତେ ମଜା ହେଇଥାନ୍ତା, କହୁଛନ୍ତି ଗାଁକୁ ପଳେଇବା। ଏଇଠିକି ଆଇଛନ୍ତି ଚୁଟି କାଟିବାକୁ। ଟିକେ ଗାଡ଼ି ଧୋଇବା ପାଇଁ। ଗାଡ଼ି ଦେଖୁଛନ୍ତି କେତେ ମଇଳା ପୁରା ଯାଇଛି, ଅବସ୍ଥା ନାହିଁ ଗାଡ଼ିର। ତାକୁ ଟିକେ ଆଜି ଧୁଆ ଧୋଇ କରିଦେବା। ଧୁଆ ଧୋଇ ସାରିଲା ପରେ ଦେଖିବା କ'ଣ ହେଉଛି। ଆଗ ଧୁଆ ଧୋଇଟା ସାରିଦେବା, ତାପରେ ଦେଖିବା କୁଆଡ଼େ ଯିବା, କ'ଣ କରିବା, ଦେଖିବା ଦିନ ସାରା। ଆଉ ଏଇଟା ଆମ ଘର ପାଖରେ ତ ସେଥିପାଇଁ ସେ ବିଶ୍ୱଜିତ ତ ଚୁଟି କାଟୁଛନ୍ତି, ସେଥିପାଇଁ ମୁଁ ଭାବିଲି ମୁଁ ବି ଗୋଟେ କ'ଣ କାମ ସାରିଦେବି। ସେଥିପାଇଁ ତାଠୁ ବେଟର୍ ଟିକେ ମୋ ଯେଉଁଟା ମୋତେ ସବୁବେଳେ ହେଲ୍ପ କରୁଛି, କେମିତି ମଇଳା ହେଇଛି ତାକୁ ଟିକେ ସଫା କରିଦେବା ଆଜି। ଆଉ ହଉ ଚାଲନ୍ତୁ ସଫା କରିକି ଦେଖିବା କେମିତି ଦେଖାହେଉଛି, କେମିତି ସଫା ହେଉଛି। ଦେଖିବ ଚୁଟି କାଟିକି ଆସିଯାଇଛନ୍ତି, ପୁରା ଚୁଟି କାଟିକି ହିରୋ ହେଇକି ପଳେଇ ଯାଇଛନ୍ତି। ଆମ ଗାଡ଼ିଟା ଏଇଠି ଧୁଆ ଚାଲିଛି, ତ ଆଉ ଅଳ୍ପ ସମୟ ଭିତରେ ଗାଡ଼ି ଧୁଆ ସରିବ ଆମର। ବିଶ୍ୱଜିତ ଭାଇ ପୁରା ପାଉଡ଼ର ଫାଉଡ଼ର ଲଗେଇକି ଆଇଛନ୍ତି, ପୁରା ପାଉଡ଼ର ଫାଉଡ଼ର ଲଗେଇକି ଆଇଛନ୍ତି, ଦେଖୁଛନ୍ତି। ଆଉ ମାନେ ଆମ ପୁରା ଇଣ୍ଡିଆନରେ ଯେମିତି କଟା ହୁଏ ଚୁଟି, ମୁହଁ ସାରା ଚୁଟି ଲାଗିଛି। ଆଉ ଚୁଟି କଟା ସରିଲା ଏଇଠି ତାଙ୍କର। ଆମ ଗାଡ଼ିଟା ବାହାରିଲା ପରେ ଦେଖାଯାଉ କ'ଣ ହେଉଛି। ଗାଡ଼ିଟା ଏବେ ବାହାରିବ ଧୁଆ ଧୁଇ ହେଇକି, ତାର ଟିକେ ସିନେମେଟିକ୍ସ ବି ପକେଇଦେବି କେମିତି କ'ଣ ଦେଖାଯାଉଛି ଗାଡ଼ିଟା ଧୁଆ ହେଇ ସାରିଲା ପରେ। ଦେଖିଥିଲେ ତ ବହୁତ। ହଁ, କ'ଣ କହୁଛୁ? ପୁରା ଫାଇନାଲ୍ ଏଇଟା ଛାଡ଼ିବି ପା। ଆଉ ସେମିତି ତ ଖାଲିଟାରେ କାହିଁ କରିବି, ସବୁ ତ ଟିକେ ଟିକେ କହୁଛନ୍ତି ଡିସଲାଇକ୍ ଦେବେ, ଡିସଲାଇକ୍ ମୋତେ ଶୋ ମାନେ ଦେଲେ ଦବ। ଆଉ ତ କାହିଁ ଖାଲିଟାରେ ଏମିତି ଏତିକି ଦିନ ରଖିବା, ତ ଗୋଟେ ଗୋଟେ ଦିନ ବ୍ଲଗ୍ କରିବା, ଗୋଟେ ଗୋଟେ ଦିନ ରଖିବା। ଏ ଭାଇ ହାଇ ହାଇ କରୁଛନ୍ତି, କରିଦିଅ ଆଉଥରେ। ଭାଇ ହାଇ କରୁଛନ୍ତି ସେ। ତ ଗାଡ଼ିଟା ଧୁଆ ହେଇସାରୁ ଆମେ ଦେଖିବା, ଏଇଠୁ ବାହାରିକି ସିନେମେଟିକ୍ସ ଟିକେ ପକେଇଦେବି ଗାଡ଼ିର, ତାପରେ ଦେଖା ହେବା ଯାଇକି ଯୁଆଡ଼େ ଯାଉଛୁ, କ'ଣ କରୁଛୁ କ'ଣ ନାହିଁ ଦେଖା ହେବା। ହେଲେ ଆମ ଗାଡ଼ି ଧୁଆ ଧୁଇ ସରିଯାଇଛି, ପୁରା ସଫା ରେଡ଼ି ପୁରା ଗାଡ଼ି ଆମର। ବିଶ୍ୱଜିତ ଭାଇ ବି ପୁରା ଚୁଟି କାଟିକି ରେଡ଼ି, ମୁଁ କିନ୍ତୁ ଚୁଟି କାଟିନି। ଆଉ ଗାଡ଼ିଟା ମୋର ପୁରା ଆଜି ରେଡ଼ି, ପୁରା ହିରୋ, କେତେ ସଫା ହେଇଗଲା। ଆରେ ଏଇଟା ଗୋଟେ ତଳେ ପଡ଼ିଥିଲା, ମିଳିଲା, ମୁଁ କହିଲି କାହିଁ ଖାଲି ଫୋପାଡ଼ି, ପକେଇ ଦେଇଛି, କ'ଣ ଖରାପ। ଆଉ ଗାଡ଼ିଟା ପୋଛା ପୋଛି ହେଇଗଲା। ବର୍ଷା ହେଲାଣି, ଏଇଠୁ ବାହାରିବୁ ଆମେ, ଦେଖାହେବୁ।
ଆଉ ଗାଡ଼ିଟା ପୋଛାପୋଛି ହେଇଯାଉ, ଆମେ ଏଠୁ ବାହାରିବୁ ଜଲ୍ଦି ଜଲ୍ଦି। ବିଶ୍ୱଜିତଙ୍କର ମୋର ଗୋଟେ ଜାଗାରେ ଯିବାର ଅଛି, ସେଠି ଯାଇକି ଜଲ୍ଦି ପୁଣି ବାହାରିବୁ। ବର୍ଷା ହେଲାଣି ଜୋରେ, ଘରେ ଯାଇକି ଦେଖା ହେଉଛି। ବାହାରୁଛୁ, ଦେଖନ୍ତୁ ବର୍ଷା, କି ଭାଗ୍ୟ ସବୁ। ଏଠି ବିଶ୍ୱଜିତ ଭାଇ ଛିଡ଼ା ହେଇଛୁ ଗୋଟେ ଦୋକାନରେ। ଆଉ ବାହାରିଲୁ ତ ବର୍ଷା, ଆଉ କୁଆଡ଼େ କ'ଣ ଯିବୁ? ଓଦା ହେଇଗଲି ପୁରା, ସାର୍ଟ ପ୍ୟାଣ୍ଟ ସବୁ ଓଦା ହେଇଗଲା। ଜଲ୍ଦି ଜଲ୍ଦି, କେତେ ଜଲ୍ଦି ବର୍ଷା ଛାଡ଼ିବ, ଆମେ ଏଠୁ ବାହାରିବୁ। ଆଉ କ'ଣ, ଯେତେ ଆମେ କହୁଛୁ ଜଲ୍ଦି ଜଲ୍ଦି ଛାଡ଼ିଯାଉ, ସେତେ ଜୋରେ ଜୋରେ ପକେଇ ପକେଇ ଚାଲିଛି।
ଏଇଟା ଗୋପୀ ଦୋକାନ ଦେଖୁନୁ, ଏଇଠୁ ଗୋପୀ ଦୋକାନ।
ସେ କହିଛନ୍ତି ଏଇଟା ଗୋଟେ ଦୋକାନ, ଗୋପୀ ଦୋକାନ, ତାଙ୍କ ଘର ପାଖର। ଆଉ ଯିଏ ଘର ଦେଖିବାକୁ ଚାହୁଁଛ, ମୁଁ ଘର ବି ଦେଖେଇଦେବି ଟୋକାର ହେଲା। ଘର ଫର ସବୁ ଦେଖେଇଦେବି, ପୁରା ଆଡ୍ରେସ୍ ଦେଇଦେବି। ଯିଏ ଯିଏ ଦେଖାବାର ଅଛି, ଯେଉଁ ଝିଅ ଦେଖୁଛି, ଆସିକି ଦେଖିକି ଆଡ୍ରେସ୍ ଫାଡ୍ରେସ୍ ଦେଇଦେବି, କଥାବାର୍ତ୍ତା ହେଇଯିବ, ରେଡ଼ି ସେଟିଂ ହେଇଯିବ ଫାଇନାଲ୍ ହେଲା। ନହେଲେ ମୋତେ ମେସେଜ୍ କରିଦେବ, ଇନଷ୍ଟାଗ୍ରାମ ଲିଙ୍କଟା ବାୟୋରେ ଅଛି, ଯାଇକି ଦେଖିଦେବ। ସେଇଠୁ ଫଲୋ କରିକି ସେଇଠୁ ସର୍ଚ୍ଚ କରିବ ମିଷ୍ଟର ବିଶ୍ୱଜିତ ମୋ ଆଇଡ଼ି ଯାଇକି, ମୁଁ ଫଲୋଅର୍ସରେ ନହେଲେ ଫଲୋଇଂରେ ଯେଉଁଥିରେ ସର୍ଚ୍ଚ କଲେ ମିଳିଯିବ ଟୋକାର ଆଇଡ଼ି। ଯିଏ ଯିଏ ପୁରା ଚୁଟି କାଟିକି ହିରୋ ହେଇଯାଇଛନ୍ତି ଆଜି, ଦେଖିଦିଅ ଟିକେ ଚୁଟି। ପୁରା ଓଦା ମାନେ ଆଉ କିଛି ନାହିଁ ଆମ ମୁହଁ, ଗୋଡ଼, ହାତ। ବିଶ୍ୱଜିତ ଭାଇ କହିଲେ, ବାପୁନ ଏଉଠୁ ଆସିବା, ଏ ବର୍ଷା କ'ଣ ହଉଛି? ହଉନି ବର୍ଷାରେ ଆମେ ଏଗୁଡ଼ା କିଛି ହଉନି ବର୍ଷା। ଦେଖୁନ ବିଶ୍ୱଜିତ ଭାଇ, ବର୍ଷା ହଉନି ନା? ପୁରା ଏନ୍ଜୟ କରୁଛୁ ଆମେ ଦି ଜଣ ପୁରା, ମାନେ ବର୍ଷା ଶୀତ, ବର୍ଷା ଶୀତ କାକର ସବୁ ଏନ୍ଜୟ କରୁଛୁ। ଏଇଟା ଆମ ବିନ୍ଦୁସାଗର। Bindusagar is full of water, so vehicles come, you can't see anything right now. So ଆମେ ଓଡ଼ିଆରେ ପୁଣି ପଳେଇ ଆସିବା, କିଛି ଦେଖା ହଉନି। ଦେଖନ୍ତୁ ଆମ ବିନ୍ଦୁସାଗର। ମୁଁ ଗୋଟେ ଲେଫ୍ଟ ହ୍ୟାଣ୍ଡରେ ସୁଟ୍ କରି କରି ଯାଉଛି। ଏଇଟା ହେଲା ଆମର କ'ଣ ଲିଙ୍ଗରାଜ ମନ୍ଦିରକୁ ରାସ୍ତା। ବର୍ଷା ଟିକେ କମିଲା। ବିଶେଷ କୋଉ ମୁହଁରେ କହୁଛ ବର୍ଷା ଟିକେ କମିଲା ବୋଲି? ମୋ କାନ ଫାନ ଭିତରେ ପାଣି ପଶିଯାଇଛି, ଅବାଗିଆ ଲାଗିଲାଣି ପୁରା, ଡ୍ରେସ୍ ପ୍ୟାଣ୍ଟ ସବୁ ଓଦା। ଏଇଠି ଆମର ଅଭଡ଼ା ମିଳେ ବାସୁଦେବ ଠାକୁରଙ୍କର। ଏ ଲୋକ ନେଇକି ଯାଉଛନ୍ତି ଅଭଡ଼ା, କ୍ଷୀରା ଫିରା ସବୁ ଏଇଠି ଚାଲିଛି ଅଭଡ଼ା। ଏଇଠୁ ଅଭଡ଼ା ଏଇ ଭିତରୁ ଯିଏ ଚାହିଁବେ ମୋତେ ଏଇଥିରୁ କଣ୍ଟାକ୍ଟ କରିକି ନେଇପାରିବେ। କମିଶନ ଫମିଶନ ରଖିବିନି, ଟେନସନ୍ ନିଅନ୍ତୁନି। ଯେ ଆପଣ ଯେତିକିରେ ଅଭଡ଼ା ସେତିକିରେ ପାଇବେ। ଯାହାର ଦରକାର ଥିବ କମେଣ୍ଟ ସେକ୍ସନରେ ଜଣେଇଦେବେ। ଏହା ହିଁ ଆମ ଓଲ୍ଡ ଟାଉନ୍, ଆମେ ଯେଉଁଠି ରହୁଛୁ। କେତେ ବଢ଼ିଆ ଜାଗା କହିଲେ ବିନ୍ଦୁସାଗର ଦେଖିଲେ ପୁରା ହୋଲ୍ ବିନ୍ଦୁସାଗର, ଲିଙ୍ଗରାଜ ମନ୍ଦିର, ଠାକୁରଙ୍କ ଜାଗା, ମନ୍ଦିର ମାଳିନୀ ସହର ଆମ ଭୁବନେଶ୍ୱର। ବଢ଼ିଆ କିନି ଏବେ ବ୍ରେଡ଼୍ ଫ୍ରେଡ଼୍ ଭାଜିକି କରୁଥିଲି ଖାଇବା। ମାମା କହିଲା ଭାତ ଖା। ଏଇ ଯେଉଁ କ'ଣ କହିଲେ ଭେଜ୍ ତ, ଭେଜ୍ ଟିକେ ହାତରେ ଖାଇବାକୁ ମୋତେ ଭାରି କଷ୍ଟ। ମୋ ମା ଯେଉଁ ଯାଏ ମୋତେ ନୂଆ ଖୁଆଇଛି, ଖାଲି ହସୁଛି, ଦେଖନ୍ତୁ ଖାଲି ହସୁଛି।
ସ୍ତ୍ରୀ ଆସିଲେ ସ୍ତ୍ରୀ ଖୁଆଇବ ରେ ପୁଅ।
ସ୍ତ୍ରୀ ସ୍ତ୍ରୀ ଆସିଲେ ସ୍ତ୍ରୀ ଖୁଆଇବ ତ, ସ୍ତ୍ରୀ ଆସିଲା ଯାଏଁ ବହୁତ ଟାଇମ୍ ଅଛି।
ପଳେଇବୁ।
ଏବେ ତୁ ଖୁଆ ମୋର, ସ୍ତ୍ରୀ କାହିଁ ଖୁଆଇବ? ସ୍ତ୍ରୀ ଆସିଲା ବେଳକୁ ବହୁତ ଟାଇମ୍ ଅଛି। ଏ ମୁଁ ଜଷ୍ଟ +2 ପଢ଼ିଛି। ମାମାର ମୋର ଭାରି ସ୍ୱପ୍ନ କେମିତି ବାହା ହବ ପୁଅ ନା କି ସ୍ୱପ୍ନ। ମାମା ସବୁ ଭାତ ଡାଲି ସବୁ ପୁରା ଘାଣ୍ଟି ଦେବ, ଏବେ ଖୁଆଇ ଦେବ ଗୋଟାଏ ଥରରେ। ତା ହାତ ଖାଇବା ମାନେ ପୁରା ସର୍ଜ। ସେ ଭେଜ୍ ହେଲେ ବି ପଶିଯିବ, କିନ୍ତୁ ନନଭେଜ୍ ହେଲେ ମୁଁ ନିଜେ ଖାଇବି, କାଳେ ସେ ଗୋଟେ ପିସ୍ ଚିକେନ୍ ଖାଇଦେବ କି, ସେ ନିଜେ ଖାଏ। କିନ୍ତୁ ଭେଜ୍ ତ ମାମା ଖୁଆଇଦେଲେ ଟିକେ ବେଟର୍ ମୋ ପାଇଁ। ସବୁ ଟିକେ ଭାତ ପେଟ ପୁରିଯିବ ଆଉ ଭାତ ବି ଖାଇବା ଭଲସେ ହେଇଯିବ। ଦେଖିବା କେମିତି କ'ଣ ଛାଡ଼ିବାକୁ। ବର୍ଷା ବିଶ୍ୱଜିତ ପଳେଇଲେ ତାଙ୍କ ଗାଁକୁ, ଆଉ ସେ ସୁଟ୍ କରିପାରିଲିନି। ଏବେ ଆସିଥିଲି, ତାଙ୍କ ଜଷ୍ଟ ଛାଡ଼ିଛି। ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି। ଫାଇନାଲି ଆମେ ଯାହା ଆଜିର କଣ୍ଟେଣ୍ଟ ସେଠିକି ପଳେଇ ଯାଇଛୁ। ଏଠି ଡୁଗୁଲାଇ ଦେଖିକି ଲୁଚି ଯାଉଛନ୍ତି ଆଗ। ଆମ କଣ୍ଟେଣ୍ଟ ଦେଖ, ଏଇ ଜାଗା ପୁରା ଖରାପ ହେଇ ପଡ଼ିଥିଲା। ୟା ପୂର୍ବରୁ ପକେଇଦେବି ଜାଗା ସବୁ କେମିତି ହେଇଥିଲା, ତଳ ଫଳ କେମିତି ହେଇଥିଲା। ଆମ ପିଲା ସବୁ ସଫା କରିଛନ୍ତି। ଡୁଗୁଲାଇ ବି ସେଦିନ ନଥିଲେ, କହୁଛନ୍ତି ପଇସା ଦିଆହେଇଛି। ଆମ ଆଉ ଦେଖିବେ ଆମେ କେମିତି ସଫା କରୁଛୁ ସମସ୍ତେ ମିଶିକି। କହୁଛନ୍ତି ପଇସା ଦେଇକି ସଫା ହେଇଛି। ଆଉ ଏଇଠି ବାଉଁଶ ବନ୍ଧା ସରିଲାଣି ପୁରା, ସବୁ ବାଉଁଶ ଫାଉଁଶ ବନ୍ଧା ହେଇକି ପୁରା ରେଡ଼ି ହେଇଗଲାଣି ଜାଗା। ବାଉଁଶ ଫାଉଁଶ ବନ୍ଧା ହେଇକି ପୁରା ଗଣେଶ ପୂଜା ପାଇଁ ପୁରା ରେଡ଼ି। ଏଇଠି ସମସ୍ତଙ୍କ ଗାଡ଼ି ଥୁଆ ହେଇଛି, କୁଆଡ଼େ ଯାଇଛନ୍ତି ସମସ୍ତେ ଭିତରକୁ। ଆଉ ଏଠି ଡୁଗୁଲାଇ କ୍ରିକେଟ ଚାଲିଲା, ଆଉ ପୁରା ପ୍ଲେୟାର ହେବେ ସେ।
ଇସ୍, କି ଖେଳ! ହଁ, ପୁରା ଓକେ। ହଉ, ଏଇଟା ଧୀରେ ଧୀରେ କେମିତି ବନୁଛି ପୁରା ଦେଖେଇବି। ତା ଉପରେ ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେବ, ଗଣେଶ ଆସିବେ, ସବୁ ଜିନିଷ ଦେଖେଇବି ବ୍ଲଗ୍ରେ। ପାର୍ଟ ପାର୍ଟ କରିକି ପକେଇବି। ଏଇଟା ଗୋଟେ ଆଜିର ପାର୍ଟ, କାଲିରେ ଯାହା ହେବ କାଲି ପାର୍ଟ। ଅନେଇକି ହସୁଛନ୍ତି ମୋତେ ଡୁଗୁଲାଇ। ତ ଏବେ ଯାହା ହେବ ଆଜି ଯେତିକି ଯାହା ଏମିତି ହେଇଛି। ଏ ଡୁଗୁଲାଇ, ଆମ ଟେଣ୍ଟ ଫେଣ୍ଟ କେବେ ବନ୍ଧା ହେବ?
କାଲିଠୁ ସବୁ କମ୍ପ୍ଲିଟ୍ କାଲି।
କାଲି ପୁରା ଫାଇନାଲ୍? କାଲି ତାହେଲେ ଟେଣ୍ଟ ଫେଣ୍ଟ ବନ୍ଧା ହେବ, କାଲି ଦେଖେଇବି। ଆଉ 29 ତାରିଖ ଆଡ଼େ ଆସିବେ ବା ମୂର୍ତ୍ତି?
ହଁ, 29 ରାତିରେ ପକେଇବା ଥୋୟା।
29 ରାତିରେ, 29 ରାତିରେ ଆମେ ଏଠି ସବୁ ରାତିରେ ରହିବୁ, ସବୁ ଦେଖେଇବି କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ଏଇଟା ତ ଗୋଟେ ଥିଲା ଷ୍ଟାର୍ଟିଂ। ଆଜିଠୁ କାଲିଠୁ ହେଲାଣି ଯେ କାଲିଠୁ ମୁଁ ଟିକେ ସୁଟ୍ କରିଥିଲି, କିନ୍ତୁ ତାକୁ ପକେଇ ନଥିଲି, ଦିନ ସାରା କିଛି ସୁଟ୍ ହେଇନଥିଲା ବୋଲି। ତ ଏତିକି ଆଜିର ସୁଟ୍ ହେଇଛି, ଯେତିକି ହେଇଛି ଆଗରୁ ଯେତିକି ଦେଖିଲେ, ଏବେ ସେ ଯେତିକି ହେଇଛି, ବାଉଁଶ ବନ୍ଧାବନ୍ଧି ସବୁ ସରିଲାଣି। କାଲି ଟେଣ୍ଟ ଫେଣ୍ଟ ପଡ଼ିବ, ଆମେ ଦେଖିବା ସବୁ, ଆପଣ ବି ଦେଖିବେ। ମାନେ ଆଜିର କାଲି ସକାଳେ 8ଟା ବେଳେ ବ୍ଲଗ୍ଟା ଆସିବ, ପୁଣି କାଲିଠୁ ସକାଳୁ ଆଉ ଗୋଟେ ସୁଟ୍ ଚାଲିଥିବ, ଆଉ ସେଟା ବି ଦେଖେଇବି କେମିତି ଟେଣ୍ଟ ଫେଣ୍ଟ ଉପର କିଛି ପୁରା ସଫାସଫି ଚାଲିଛି। ଆମର ଗଣେଶ ପୂଜା ଏଇଠି ବସିବ ବୋଲି, ଏଇଠି ଗଣେଶ ବସିବେ, ତ ପୁରା ସଫାସଫି ଚାଲିଛି। ସାହିଲ ଭାଇ ଆମର କାମ କରୁଛନ୍ତି, ପରିଶ୍ରମ ଲୋକ, ଆଉ ସବୁ ବୁଝାବୁଝି କରୁଛନ୍ତି ଆମ ବିଟୁ ନାଇ।
ବହୁତ ପରିଶ୍ରମ, ବହୁତ।
ବହୁତ ପରିଶ୍ରମ, ସତରେ ବହୁତ ପରିଶ୍ରମ। ଆଉ କାକା
ହଇରାଣ କରିଦଉଛି।
ପୁରା ବହୁତ ଜୋରେ ଖରା ଜାଣିପାରୁଥିବେ, କିନ୍ତୁ ମୁହଁ ପୁରା ଦେଖାଯାଉଛି।
ଦେହ ତାତିକିରି ପରଟା ହେଇଯାଉଛି।
ଘିଅ ଟିକେ ନେସି ଦେବୁ ମାନେ ପରଟା।
ଆଉ ଆମର ତ ଗୋଟେ ନୂଆ ଭାଇ ଜଏନ୍ କରୁଛନ୍ତି ବର୍ତ୍ତମାନ।
ହଁ।
ସବୁ କାମ ଜଣା।
ଇଏ ନୂଆ ଜଏନ୍ କଲେ ଆମର ଟିମ୍ରେ, ସାହିଲ।
ପକେଇ ଦେବି ସେଟା।
ମିଟ ନାହିଁ। ଇସ୍।
ଏପଟେ ସାଇଡ୍ ବାଁ ପଟକୁ।
ଗଛ ମୂଳେ ଦେଇଦେଲେ ମାନେ ଆହୁରି ଭଲ ଲାଗିବ।
ଯୋଉଠି ପଡୁଛି ଠିକ ପଡୁଛି।
ଫାଇନାଲି ଆମ ବ୍ଲଗ୍ ଏଠି ଏଣ୍ଡ ହେଇଛି। ମାନେ ଯେତିକି ଯାହା ହେଲା, ଯେତିକି ପ୍ରିପାରେସନ୍ ହେଇଛି ଏପର୍ଯ୍ୟନ୍ତ, ତ ସେତିକି ଦେଖେଇଲି। ଆଉ ଦିନ ସାରା ଯାହା ଯେମିତି ହେଇଥିଲା ଟିକେ ଟିକେ କରିକି ପାର୍ଟ ପାର୍ଟ ଦେଖେଇଲି। ଆଉ କେମିତି ଲାଗିଲା ବ୍ଲଗ୍ଟାକୁ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ଗୋଟେ କଥା ହେଲା କି ବହୁତ ଜଣ ମୁଁ ମୋ YT ଷ୍ଟୁଡ଼ିଓରେ ଦେଖୁଥିଲି କି ମାନେ ବହୁତ ଜଣ ଭ୍ୟୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲ୍ କି ଲାଇକ୍ କରୁନାହାନ୍ତି। ବହୁତ ମାନେ ଦୁଇ ତିନିଟା ଭିଡ଼ିଓରେ ମୁଁ ଦେଖିଲିଣି। ତ ଲାଇକ୍ ଟିକେ ଆଉ ସବସ୍କ୍ରାଇବ୍, କମେଣ୍ଟ ଯାହା ଯେତିକି ବି କରିବାର ଅଛି ସେ ସବୁ କରିଦିଅ। ଆଉ ଚାଲୁ, ଯେମିତି ଚାଲିଛି ଚାଲୁ। ଆଉ ଯେତିକି ଡେ ବାଇ ଡେ ଯାହା ଯାହା ପ୍ରିପାରେସନ୍ସ ହେଉଥିବ, ମୁଁ ସେମିତି ବ୍ଲଗ୍ ବନଉଥିବି। ମାନେ ଯଦି କାଲି ବି, କାଲି ତ ହଁ, କାଲି ଟେଣ୍ଟ ଲାଗିବାର ଅଛି ତ କହିଲେ, ତ ମୁଁ କାଲି ବ୍ଲଗ୍ ବନେଇବି, ଦେଖିବି ପୁରା ପୁରା ଗଣେଶ ପୂଜାର ଆମର ଯେଉଁ ଯାଏଁ ମୂର୍ତ୍ତି ବିସର୍ଜନ ହେଇନାହାନ୍ତି ସେଇ ଯାଏଁ ବ୍ଲଗ୍ ଚାଲିବ ଏବେ। ତ ଦେଖିବା କ'ଣ କ'ଣ ହେଉଛି ଡେ ବାଇ ଡେ ପ୍ରିପାରେସନ୍। ଏଇଟା ବି ଏମିତିରେ ଗୋଟେ ମେମୋରିଜ୍ ହେଇକି ରହିବ। ୟୁଟ୍ୟୁବ୍ ଏଣ୍ଡ ହେଉଛି। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା କାଲି, ଯଦି ହେଲା ଟେଣ୍ଟ ବନ୍ଧାବନ୍ଧି, ବର୍ଷା ନହେଲା। ଆଜି କେତେ ବର୍ଷା ଦେଖିଲେ, ପୁରା ମାନେ ଦିନ ସାରା ବର୍ଷା ଲାଗି ରହିଲା, ଯେଉଁଠି ଆମେ ଯେତେବେଳେ ବାହାରେ ଗଲେ ବର୍ଷା। ତ କାଲି ଯଦି ବର୍ଷା ନହେଲା, ସେମାନେ ଆସିକି ଟେଣ୍ଟ ଲଗେଇବେ, ସେଇଟା ବି ଦେଖିବି। ଦିନ ବାଇ ଦିନ କେମିତି ପ୍ରିପାରେସନ୍ ଆଗକୁ ବଢ଼ି ଚାଲିଛି ସବୁ ଦେଖିବା। ଆଉ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଯାହା ଯାହା କହିଲି କରିଦେବେ। ଆଉ ବଢ଼େଇ ନ ବଢ଼େଇକି ଭିଡ଼ିଓଟାକୁ ଟାଟା, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା।